ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ମୋ ଲିମ୍ବ ପିତାକୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆଜି ଆମର ଲିମ୍ବ ଶାଗ ଭଜା ହେବ। ଲିମ୍ବ ଶାଗରେ ତ ବହୁତ ରେସିପି ଅଛି, କିନ୍ତୁ ଆମର ଭଜା ବାଇଗଣ ପକାଇ ଭଜା ହେଲେ ବହୁତ ଭଲ ଲାଗେ। ତ ଆଜି ମୁଁ ସେଇଟା ହିଁ କରିଥିଲି, ଯେଉଁଟା ଲିମ୍ବ ପିତା ଖାଇବା ଦେହ ପାଇଁ ବହୁତ ହିତ। ଲିମ୍ବ ଶାଗ ତ ଆମର ବୈଶାଖ ପର୍ଯ୍ୟନ୍ତ ଖିଆ ହୁଏ, ବୈଶାଖ ପରେ ଆଉ ଖିଆ ହୁଏ ନା। ସଂକ୍ରାନ୍ତି ପୂର୍ବରୁ ଯାହା ଆମେ ଯେତେ ଥର ଖାଇବା, ସେଥିରୁ ପୁଣି ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଥାଏ, ଆମେ ସେଦିନ ବି ଖାଉନା। ବହୁତ କମ୍ ଦିନ ଖାଇବାକୁ ମିଳିଥାଏ, କିନ୍ତୁ ବହୁତ ଭଲ ଲାଗିଥାଏ। ମା ଏମିତି କରନ୍ତି ଯେଉଁଟା ମୋତେ ବହୁତ ପସନ୍ଦ ଆସେ। ପ୍ରଥମେ ଲିମ୍ବ ଶାଗକୁ ମୁଁ ଏମିତି ତା କଅଁଳିଆ ପତ୍ର ଆଉ ଫୁଲ ଗୁଡ଼ାକ ବାଛି ଦେଇଥିଲି। ଫୁଲ ଗୁଡ଼ାକ, ଫୁଲ ଆଉ କଅଁଳିଆ ପତ୍ର ବାଛିବା ଆଉ ବୁଢ଼ା ପତ୍ର ଗୁଡ଼ା ଫୋପାଡ଼ି ଦେବି, କାହିଁକିନା ସେ ବେଶୀ ପିତା ଲାଗିଥାଏ ଆଉ ବେଶୀ ଟାଣ ରହିଥାଏ। ତ ଏଗୁଡ଼ା ମଉଳି ଗଲେ ଭଲ ଲାଗେ। ସେଥିପାଇଁ ତାକୁ ଏମିତି ସବୁ ଗୁଡ଼ାକ ଦୁଇଁ ଦେଇଥିଲି। ଦୁଇଁ ଦେଲା ପରେ ତାକୁ ଏମିତି ହାତରେ ଏମିତି ଧୀରେ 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 ସବୁ ମଳି ଦେଇଥିଲି, ଯାହାଦ୍ୱାରା ତା'ର ଖଦଡ଼ା ଅଂଶ, ମାନେ ତା ମଝି ଶିରା ଯେଉଁଗୁଡ଼ା ଥାଏ, ତା କାଠି ଗୁଡ଼ାକ, ତାକୁ ସେଗୁଡ଼ାକ ବାହାରିଯିବ। ଆଉ ଯେଉଁଗୁଡ଼ାକ ଚୁନ ଚୁନ ପୁରା ହାତରେ ହେଇଯିବ, ସେଗୁଡ଼ାକ ରହିବ, ସେଗୁଡ଼ା ହିଁ ଭାଜି ଖାଇବା। ତ ଏମିତି ମୋ ହାତରେ ସବୁ ଗୁଡ଼ାକ ଏମିତି ଧୀରେ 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 ଆଗ ଦୁଇଁ ଦେଇଥିଲି। ସବୁ ଫୁଲ ହେଇଥିଲା, କଢ଼ ହେଇଥିଲା ଆଉ କଅଁଳିଆ ପତ୍ର, ତାକୁ ଦୁଇଁ ଦେଇଥିଲି। ଆଉ ତାପରେ ତାକୁ ଏମିତି ହାତରେ ମଳି ଦେଇଥିଲି। ସବୁ ଗୁଡ଼ାକ ଏମିତି ମଳିକି ତା'ର ଯେଉଁ ମଝି ଶିରା ଯେଉଁ ଥାଏ ଆମର ପତ୍ରରେ, ଫୁଲର ଏକ୍ସଟ୍ରା ଯେଉଁ ନାଡ଼ି ଯେଉଁ ଥାଏ, ସେଗୁଡ଼ାକ ସବୁ ବାହାରିଯିବ। ଏମିତି ମଳିଦେଲେ ହାତରେ ଖଦଡ଼ା ଅଂଶ ଗୁଡ଼ା ରହିଯିବ, ତଳେ ଝୁରା ଝୁରା ହେଇଯିବ। ଏମିତି ମୁଁ ସବୁ କରିଦେଇଥିଲି। ଏମିତି ସବୁ କରିସାରିଲା ପରେ ଆପଣମାନେ ଚାହିଁଲେ ଏଇ ଯେଉଁ ଏକୁ ନେଇକି ଟିକେ ଖରାରେ ମଧ୍ୟ ଦେଇପାରିବେ। ଖରାରେ ଦେଲେ ଆଉ ଟିକେ ପିତା ଅଂଶ କମି, ଟିକେ କୁଡ଼କୁଡ଼ିଆ ରୁହେ, ଭଲ ଲାଗେ। ନଚେତ ଆପଣ ସେମିତି ବି କରିପାରିବେ। ମୁଁ ତାକୁ ନେଇକି କିନ୍ତୁ କିଛି ସମୟ ଖରାରେ ଥୋଇ ଦେଇଥିଲି। ତାପରେ ଏପଟରେ ମୁଁ ଏଠି ମୁଁ ନେଇଯାଇଥିଲି 2ଟା ବାଇଗଣ। ବାଇଗଣକୁ ନେଇକି ତାକୁ ଏମିତି ଯେତେ ଛୋଟ ଛୋଟ କରି କାଟିବେ, ଯାହାଦ୍ୱାରା ଆମର ଯେଉଁ ପିତା ଗୁଡ଼ାକ ସେଇଥିରେ ଭଲ କିଣି ମିଶିଯିବ, ଭଲ ଲାଗିବ। ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରିକି 2ଟା ବାଇଗଣକୁ, ତାପରେ ମୁଁ 2ଟା ବାଇଗଣକୁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ପିଆଜ ନେଲେ, ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ଯେଉଁ ପିଆଜ ମିଳେ, ସେ ପିଆଜ ଯଦି ଥିବ ତାହେଲେ ତ ସେ ବହୁତ ଭଲ। ସେଇଥିରୁ 10-12ଟା ପାଖୁଡ଼ା ନେଇଯିବେ, 10-12 କୋଲା ଯେଉଁ ଛୋଟ ଛୋଟ ପିଆଜ। ନଚେତ୍ ଯଦି ସେ ପିଆଜ ନାହିଁ, ତାହେଲେ ବଡ଼ ବଡ଼ ପିଆଜରୁ 2ଟି ହେବ କାଟିଦେବେ। ଯେହେତୁ ମୁଁ ଗୋଟେ ପିଆଜ ନେଇଥିଲି, ବଡ଼ ପିଆଜଟେ ଥିଲା, ସେ ବଡ଼ ପିଆଜଟା ତାକୁ ନେଇକି ଚୁନା ଚୁନା କରି କାଟି ଦେଇଥିଲି। ତାପରେ କଢ଼ା ଗରମ କରିକି ସେଥିରେ ରଖିଥିବା ଭାଜିକି ନା ବାଛିକି ରଖିଥିବା ଲିମ୍ବ ପିତାକୁ ତାକୁ ସେଥିରେ ପକାଇକି ଭାଜିଦେବା। ଲିମ୍ବ ପିତାକୁ ଟିକେ ଭଲ କିଣି ଖଡ଼କ ମାନେ 5ରୁ 10 7 ମିନିଟ୍ ଭାଜିବା, ଯେମିତି ତା'ର ଜଳୀୟ ଅଂଶ ପୁରା ମରିଯିବ, ମଉଳି ପଡ଼ିବ ଯେମିତି। ଏମିତି ଭାଜିଦେଲା ପରେ ଆମର ଲିମ୍ବ ପିତା, ତ ଲିମ୍ବ ପିତା ଆମର ଭଲ କିଣି ମଉଳିଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିଦେଲା ପରେ ସେଇ କଢ଼ାକୁ ଏବେ ସେଥିରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ଭଲକିଣି ଗରମ ହେବାକୁ ଛାଡ଼ିଦେବା। ସୋରିଷ ତେଲ ଭଲକିଣି ଗରମ ହେଇଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା 2ଟା ଟିକେ ନାଲି ହେଇକି ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଯେଉଁ ନେଇଥିଲି, ଯଦି ଆପଣ ଗୋଟା ପିଆଜ ଯେଉଁ ଛୋଟ ଛୋଟ ପିଆଜ ସେଇଟା ବି ନେଇଥିଲେ ଆହୁରି ଭଲ। ଯେହେତୁ ଯଦି ସେଟା ନାହିଁ, ତାହେଲେ ଏଇ କଟା ପିଆଜ ବି ନେଇପାରିବେ। ତ ପିଆଜ ଟିକେ ଅଧିକା ହିଁ ପକାଇବେ ପିଆଜ। ଆଉ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା ପକାଇଲେ ତା'ର ବାସ୍ନା ଭଲ ଆସିଥାଏ। ତାକୁ ପକାଇ ଦେଇକି ତାକୁ ଭାଜିବା। ଭାଜିବା ଏମିତି ପିଆଜକୁ ବେଶୀ ନାଲି କରିକି ଭାଜିବାନି, ପିଆଜକୁ ହାଲକା ଜଷ୍ଟ ଟିକେ ମଉଳିଲା ପର୍ଯ୍ୟନ୍ତ ଭାଜିବା, 1ରୁ 2 ମିନିଟ୍। ବେଶୀ ନାଲି କଲେ ଭଲ ମାନେ ଭଲ ଲାଗିବନି, ଟିକେ କଞ୍ଚାଳିଆ ରହିଲେ ଭଲ। ପିଆଜକୁ 2ରୁ 3 ଥର ନଉଟ ପାଉଟ କରିସାରିଲା ପରେ ସେଥିରେ ରଖିଥିବା ଆମେ ଯେଉଁ କାଟିକି ରଖିଥିଲେ ବାଇଗଣ, ଏବେ ସେଇଆକୁ ପକାଇଦେବା। ପକାଇ ଦେଇକି ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଟିକେ ପକାଇବା। ପକାଇ ଦେଇକି ତାକୁ ଏମିତି 2 ମିନିଟ୍ ଟିକେ ଗୋଳା ଗୋଳି କରିଦେଇକି ତାକୁ ଢାଙ୍କିଦେବା ବାଇଗଣ ସିଝିଲା ପର୍ଯ୍ୟନ୍ତ। ବା ଯେହେତୁ ମୁଁ ଚୁଲିରେ କରୁଛି, ତାକୁ ମଝିରେ ମଝିରେ କାଢ଼ିକି ଆପଣ ଗୋଳା ଗୋଳି କରୁଥିବେ। ହାଇ ଫ୍ଲେମ୍ରେ ବାଇଗଣକୁ ହିଁ ଭାଜିବେ, କାହିଁକିନା ବାଇଗଣ ନହେଲେ କାଙ୍କ ସିଝା ହେଇଯିବାର ଥାଏ। ସେଥିପାଇଁ ସେଥିରେ ଲୁଣ ଆଉ ହଳଦୀ ପକାଇ ଦେଇକି ଭଲକିଣି ଗୋଳେଇ ଦେଇକି ସେଥିରେ ଗୋଳେଇ ଦେଇକି ତାକୁ ଆମେ ଏମିତି 5 ମିନିଟ୍ ଢାଙ୍କିଦେବେ। ପୁଣି 5 ମିନିଟ୍ ପରେ ପୁଣି କାଢ଼ିବେ। ଯଦି ବାଇଗଣ ଟିକେ ସିଝି ଯାଇଥିବ, ଯଦି ମଉଳି ନଥିବ, ତାକୁ ପୁଣି ଥରେ ଢାଙ୍କିବେ। ଏମିତି ବାଇଗଣ ହେଲା ପର୍ଯ୍ୟନ୍ତ ଏମିତି ଭାଜିବେ, ସିଝିଲା ପର୍ଯ୍ୟନ୍ତ ଭାଜିବେ। ଯେତେବେଳେ ବାଇଗଣ ସିଝିଯିବ, ତାପରେ ପୁଣି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ସେଇ କଢ଼ାରେ ଟିକେ ଖେଳେଇକି ରଖିଦେବେ, ଯେଉଁଥିରେ ବାଇଗଣର ଯେଉଁ ଏକ୍ସଟ୍ରା ପାଣି ଥାଏ।
ବାଇଗଣ ଭଲକିନି ନାଲି ନାଲି ଭାଜି ହେଇଗଲା ପରେ ସେଥିରେ ଆମେ ରଖିଥିବା ଯେଉଁ ଲିମ୍ବ ଶାଗ, ତାକୁ ଭାଜିକି ଯେଉଁ ରଖିଥିଲେ, ଏବେ ସେଇଆକୁ ପକାଇଦେବା। ସେଇଆକୁ ପକାଇ ଦେଇକି ପୁଣି 2ରୁ 3 ମିନିଟ୍ ଏମିତି ବାର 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 ଗୋଳା ଗୋଳି କରିବା। 2 ମିନିଟ୍ ଛାଡ଼ି ଦେଉଥିବା, ପୁଣି ଗୋଳଉଥିବା, ଯେମିତି ସେ କୁଡ଼କୁଡ଼ିଆ ହେଲା ହେଇଯିବ। ଏମିତି କଲେ, ଏମିତି ଥରେ ଲିମ୍ବ ଶାଗ କରିକି ଖାଆନ୍ତୁ, ବେଶୀ ପିତା ଲାଗିବନି, ଭଲ କୁଡ଼କୁଡ଼ିଆ ଲାଗିବ। ଏକୁ କରିକି ସାଙ୍ଗେ ସାଙ୍ଗେ ହିଁ ଖାଇବେ ଗରମ ଭାତରେ, ନହେଲେ ରଖିକି ଅଧଘଣ୍ଟେ ଘଣ୍ଟେ ପରେ ଖାଇଲେ ନରମା ହେଇଯିବ। କିନ୍ତୁ ଏମିତି ଖାଇଲେ କୁଡ଼କୁଡ଼ିଆ ଲାଗେ, ଭଲ ଲାଗେ।